କଂଗ୍ରେସ କାର୍ଯ୍ୟାଳୟରେ ପଶିଲା ପୋଲିସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ। ବିଜେପି ଯାହା କରୁଛି ଠିକ୍ କରୁନି। ନୂଆପଡ଼ା ଉପନିର୍ବାଚନକୁ ନେଇ ସ୍ଥାନୀୟ ଖୁଣ୍ଟିଆ ଭବନରେ କଂଗ୍ରେସ ପକ୍ଷରୁ କାର୍ଯ୍ୟାଳୟ ଖୋଲାଯାଇଛି। ବୁଧବାର ପୂର୍ବାହ୍ନରେ ଏହି କାର୍ଯ୍ୟାଳୟରେ ଦଳ ପକ୍ଷରୁ ଖବରଦାତା ସମ୍ମିଳନୀ ଚାଲିଥିଲା। ଏହି ସମୟରେ କଂଗ୍ରେସ ପକ୍ଷରୁ ଟଙ୍କା ବଣ୍ଟା ଯାଉଛି ବୋଲି ଖବର ପାଇ ପୋଲିସ କାର୍ଯ୍ୟାଳୟ ଭିତରକୁ ପଶିଥିଲା। ସେ ସମୟରେ କଂଗ୍ରେସ ମୁଖପାତ୍ର, ଅନ୍ୟ କର୍ମକର୍ତ୍ତା ପୋଲିସକୁ ପ୍ରଶ୍ନ କରିଥିଲେ। ଏଠାରେ ଖବରଦାତା ସମ୍ମିଳନୀ ଚାଲିଛି, ଆପଣ କାହିଁକି ଆସିଲେ ବୋଲି ପଚାରିଥିଲେ। ପୋଲିସ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଟଙ୍କା ବଣ୍ଟା ଯାଉଛି ବୋଲି ଅଭିଯୋଗ ପାଇଁ ତଦନ୍ତରେ ଆସିଥିଲୁ ବୋଲି କହିଥିଲା। ଏହାକୁ ନେଇ କାର୍ଯ୍ୟାଳୟ ବାହାରେ ପୋଲିସ ଓ ଦଳୀୟ କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ପୋଲିସ କାର୍ଯ୍ୟାଳୟ ଛାଡ଼ି ଚାଲିଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।
ଖାଲି ଗୋଟେ କଥା ଆମ ମେହେର ଆଜ୍ଞା, ଏଟା ପାର୍ଟି ଅଫିସ କରିଛୁ ଆମେ। ଏଠି କାର୍ଯ୍ୟକର୍ତ୍ତା ଦେଖା କରିବା ପାଇଁ ଆସିପାରିବେ, ଏଠି ମିଟିଂ ବି ହେଇପାରିବ। ପବ୍ଲିକ ବାହାରେ କଲେ ଆମେ ନିଶ୍ଚୟ ଆପଣଙ୍କୁ ପରମିଶନ
ଏ କରନ୍ତୁ, ଆପଣଙ୍କ ପାୱାର ଅଛି, ଖବର ପାଇଲେ ଭେରିଫିକେସନ କରନ୍ତୁ। କିନ୍ତୁ ସତ୍ୟତା ଆପଣ ପାଇଲେ ତ ସତ୍ୟତା ପାଇଲେ। କିନ୍ତୁ ସରକାରୀ ଦଳ ଦିନ ଦାହାଡ଼େ କରୁଛି, ସେଟା ଖବର ପାଇ ମଧ୍ୟ କାନ ନୀରବ, ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ। ଏଟା ପୁରା ସତ୍ୟ, ପୁରା ସତ୍ୟ।
ଏଲିଗେସନ କେତେ କଲେ ଯାଇନି ପୋଲିସ? ଆପଣ ତ ଏଲିଗେସନ କରନ୍ତୁ, ଆପଣ ନ କଲେ ଭେରିଫାଇ ନ
ଆମେ ତ ଡେଲି ମିଡିଆ ରିପୋର୍ଟ କରୁଛୁ ସାର୍। ସେଟା ଇନକ୍ୱାରି ତର୍ଜମା କରିବା ଆପଣଙ୍କ ଅଧିକାର ଅଛି, ଅଧିକାର ଅଛି ତର୍ଜମା କରିବା ପାଇଁ, ତର୍ଜମା କରନ୍ତୁ। ହେଁ? ଗାଡ଼ି ଭରି ଭରି ଏସଏଚଜି ମାଙ୍କୁ ନିଆହଉଛି,
ଓକେ ମେହେର ଆଜ୍ଞା।
ଆଜ୍ଞା, ସୁଭଦ୍ରା ନାଁରେ ଭାରତୀୟ ଜନତା ପାର୍ଟିରେ ମହିଳାକୁ ଡାକି କରି ଡାଇରେକ୍ଟ ମିଡିଆରେ ବାହାରୁଛି, ସେଟା ଆପଣଙ୍କର କିଛି ଏଲିଗେସନ ନାହିଁ, କିଛି ନାହିଁ, କିଛି ନାହିଁ। ସରକାର ପାଇଁ ସବୁ ନିରବତା, ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସନ।
ଆଉ ଖାଲି ବିଜେଡି ବିଜେପି ଯାଉଛି ନା ଖାଲି କଂଗ୍ରେସ କହୁଛନ୍ତି?
ନାଇଁ, ଖାଲି କଂଗ୍ରେସ ପାଖକୁ ଆସୁଛନ୍ତି।
କେତେ ଥର ଗଲେଣି ବିଜେପି?
ଖାଲି କଂଗ୍ରେସ ପାଇଁ ଆସୁଛନ୍ତି। ସରକାରୀ ଦଳ ସବୁବେଳେ ଶାସକ ଦଳର କାମ କରେ।
ଯାଇଥିଲେ?
ଆଉ ପ୍ରଶାସକ ଅନ୍ଧମୁକ ବଧିର
ପ୍ରୋଟେକ୍ସନ ଦେବା ପାଇଁ ଯାଇଥିଲେ ନା ଦେଖିବା ପାଇଁ ଯାଇଥିଲେ?
ଯୋଉଠି ଏଲିଗେସନ ଅଛି ତାର ଭେରିଫାଇ କରନ୍ତୁ।
ଏଠି କିଛି ଏଲିଗେସନ ନାହିଁ ସାର୍, ପ୍ରେସ୍ କନଫରେନ୍ସ ଚାଲିଥିଲା।
ନାଇଁ, ଆମେ ଭାଇ, ଗୋଟେ ମିନିଟ୍ ରହୁନାହାନ୍ତି।
ସବୁ ସାମ୍ବାଦିକ ବନ୍ଧୁ ଅଛନ୍ତି।
ଆମେ 6 ଥର ପିସି କରି ଆଲିଗେସନ କଲୁଣି, ତମେ ପ୍ରଭାତୀ ପୀଠା ସୁଭଦ୍ରା ମା ମିଟିଂ କରୁଛି। ମୋର ଆମ ଅଫିସରେ ରହୁଛନ୍ତି ମିଟିଂରେ।
ଏଲିଗେସନ କରୁଛନ୍ତି କୋଉ ଜାଗାରେ ପଇସା?
ମୋ କହିବା କଥା, ନାଇଁ, ମୋ କହିବା କଥା, ଆପଣ ବିଜେଡି ବିଜେପି କାର୍ଯ୍ୟାଳୟକୁ ବି ଯାଆନ୍ତୁ, ଖାଲି କଂଗ୍ରେସ ଆସନ୍ତୁ।
ହଉଛି ସାର୍, ଅଫିସ ହଉଛି।
ପାର୍ଟି ଅଫିସ ନାଇଁ ଆଜ୍ଞା।
ନାଇଁ, ପାର୍ଟି ଅଫିସ ଏଟା।
ପାର୍ଟି ଅଫିସ
କାନି ମାରିବ। ଆପଣ ବିଜେପି ଗାଡ଼ି
ଠିକ ଅଛି ସାର୍, ଆମେ ନେକ୍ସଟ ଇନଫର୍ମ କରିବୁ।
ଟଙ୍କା ଗଳି ପଡୁଛି।
ଇନଫର୍ମ କରନ୍ତୁ ଯୋଉଠି ବି ଯୋଉ କୌଣସି ପାର୍ଟି କହୁଛି, ଆପଣ ଯୋଉଠି ଖବର ପାଉଛନ୍ତି ଆମକୁ ଆପଣ ମନାରେ ଆପଣ ଫୋନ କରନ୍ତୁ, ଆମେ ନ ଗଲେ କହିବେ।
ଆପଣଙ୍କର ଆପଣ ବାହାର ଖବର ଅଛି କି ନାହିଁ, ବିଜେପି ନେତା ଗାଡ଼ି ଡିକି ଖୋଲେ ଟଙ୍କା ବସ୍ତା ଗଳି ପଡୁଛି?
ସେମିତି କିଛି
ଖବର ନାହିଁ? ସିଏ ନଜର ରଖନ୍ତୁ, ସିଏ ନଜର ରଖନ୍ତୁ।
ଆପଣ ଆମକୁ ଖବର ଦିଅନ୍ତୁ, ଆମେ ତ କହୁଛୁ ଯିବୁ।
ଭାଇ, ଶାସକ ଦଳକୁ ଭୟ ହେଲାଣି କଂଗ୍ରେସ ପ୍ରତି, ସେଥିପାଇଁ ଶାସକ ଦଳକୁ ଲଗେଇ କରି ଇଙ୍ଗିତ କରୁଛନ୍ତି, ବୁଝିଲେ?
ଭେରିଫାଇ କରାହବ।
ଭୟ ହେଲାଣି ବିଜେପି ବିଜେଡିକୁ ଭୟ ହେଲାଣି, ଛାନିଆ ହେଇଗଲାଣି କଂଗ୍ରେସ ପାର୍ଟି ପାଇଁ, ସେଥିପାଇଁ ଶାସକ।